କହିଛନ୍, ନିର୍ଦ୍ଦୋଷୀ ନାରୀକେ ଷଡ଼ଯନ୍ତ୍ର କରି ଯଦି ମରା ଯାଉଛେ, ତାକେ ନ୍ୟାୟ ମିଲବାର କଥା। ସେ ଗୋଟେ ଅବହେଳିତ, ନିଷ୍ପେଷିତ, ଗୋଟେ ଗରିବ ଝାଟି ମାଟି ବିକିକରି ପେଟ ପୁଷବାର ଘର ଟୁକେଲ ଧୀରେ ଧୀରେ ସେ କଲା ପ୍ରତି ଆସିଗଲା। ସେଇ ଟୁକେଲକେ ନାଁ କମେଇଥିବା, ଅତି କମ୍ ବୟସ ନ କଲାରେ ନାଁ କମେଇଥିବା ସେହି କଲାକେ ଯଦି ହତ୍ୟା କରି ଦିଆଯାଇଛି। ଆପଣମାନେ ଦେଖୁଛନ୍ ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ। ଆମେ ଆଜ ରୁକସୁନା ବାନୋକେ ନେଇକରି ଯେନ୍ ଭିଡ଼ିଓ ଆପଣମାନଙ୍କୁ ମୁଇଁ ସେୟାର କରମି, ସେଇ ଭିଡ଼ିଓ କିଛି ଆଲୋଚନା କରମି। ରୁକସୁନା ବାନୋକେ ଜୁସ୍ରେ ଜହର ଦେଇକରି ମାରି ଦିଆଗଲା। ଇ ଭିଡ଼ିଓ ସଭ୍ୟେ ଜାଣିଲେ, ସଭ୍ୟେ ଦେଖିଲେ। ରୁକସୁନା ବାନୋର ନାନୀ, ତାଙ୍କର ମା ଇ ମୃତ୍ୟୁ ଘଟଣାକେ ନେଇକରି ଆମେ କେସ୍ ନେଇ କରୁ ବୋଲି କହୁଥିଲେ। ଲୋକଙ୍କର ତହକ୍ରମେ ସେ ପୋଲିସରେ ଏଫଆଇଆର ଦେଲେ। ପୋଲିସ ତଦନ୍ତ କରବା ଲାଗି ଆଇଲେ। ତାଙ୍କର ମା ଆଉ ତାଙ୍କର ନାନୀ ମନା କରୁଛନ୍। କାଣାକେ ମନା କରୁଛନ୍? ରୁକସୁନା ବାନୋକେ ଯେନ୍ କବର ଦିଆ ହେଇଛେ, ସେ କବରକେ ପୋଲିସ ଖୋଲବାରକେ ଚାହୁଁଛି। ଆଗରୁ ରୁକସୁନା ବାନୋର ମା ଆଉ ତାଙ୍କର ନାନୀ ଖୋଲବାର ଲାଗି ରାଜି ହେଇଥିଲେ ଆର୍ ଇହାଦେ ରାଜି ନେନ। କାଇଁ ଥିଲେ ରାଜି ନେନ? ତାଙ୍କର ମା, ତାଙ୍କର ନାନୀ ପୋଲିସ ପ୍ରତି ଗୋଟେ ଅବିଶ୍ୱାସ ଆସିଯାଇଛେ। ଯଦି କବରକେ ଖୋଲି ଦିଆଯିବା, ରୁକସୁନା ବାନୋର କାଲେ ତାକେ ନଷ୍ଟ ବି କରିଦେଇପାରେ ପୋଲିସ। କାଁ ହେଲେ ଯେ ନଷ୍ଟ କରବା, ଏଇଟା ଗୋଟେ ତାଙ୍କର ମନେ ଗୋଟେ ଡାଉଟ୍ ଆସିଛେ। ରୁକସୁନା ବାନୋର ମା ଆଉ ନାନୀ ସନ୍ଦେହ କରିଛନ୍ ପୁଲିସକେ। ରୁକୁ ସୁନାକେ ଏମ୍ ରଖିଛନ୍, ଲକ୍ଷ୍ୟ ରଖିଛନ୍, ରୁକୁ ସୁନା ହିଁ ରୁକସୁନା ବାନୋକେ ମାରିଛେ, ଜୁସ୍ରେ ଜହର ଦେଇକରି ଷଡ଼ଯନ୍ତ୍ର କରି ମାରିଛେ। ସେ ଓପନଲି ଦେଖେନି ହେ, ହେଲେ ଷଡ଼ଯନ୍ତ୍ର ଭିତରେ ଭିତରେ ରୁକସୁନା ବାନୋକେ ମାରିଛେ। ଇଟା ନିଜେ ସନ୍ଦେହ କରିଛନ୍ ରୁକସୁନା ବାନୋର ମା ଆଉ ତାଙ୍କ ନାନୀ। ଦର୍ଶକ ମାନେ ବି ସନ୍ଦେହ କଲେନ। ଇ ସନ୍ଦେହ ଘେରାରେ ରୁକୁ ସୁନା ହିଁ ପହେଲା ତାଙ୍କର ନାଁ ଉଠିଛି। ରୁକସୁନା ବାନୋର କବରକେ ପୁଲିସ ଖୋଲବାର ମନା କରବାର କାରଣ ହଉଛେ, ରୁକୁ ସୁନା ପୁଲିସକେ ମାଲ ଦେଇପାରେ, ଟଙ୍କା ଦେଇକରି ରୁକସୁନା ବାନୋର କବରକେ ନଷ୍ଟ କରି ଦିଆପାରେ। କାରଣ ଯେ ରୁକସୁନା ବାନୋ ଯେନ୍ ମରିଛନ୍, ତାଙ୍କର ଦିହେଁ ଯେ ଜହର ଅଛେ, ସେ ଜହର ବିଷଟା ପୋଷ୍ଟମର୍ଟମ ଯଦି କରା ଦିଆଯିବା, କାଲେ ହୁଏତ ଲକ୍ଷ୍ୟଟା ଠିକ୍ ସେ ଘାଟିକେ ପହଞ୍ଚିବା। ପ୍ରକୃତ ରୁକସୁନା ବାନୋ ବିଷରେ ହିଁ ମରିଛନ୍। ସେଥିର୍ ଲାଗି ତାଙ୍କର ମା ମନା କରୁଛନ୍ ପୁଲିସକେ, ହଙ୍ଗାମା କରୁଛନ୍। ତାଙ୍କର ପଡ଼ାରେ ସେ କବର ସ୍ଥାନରେ ଖୋଲି ନି ଦେବାର ଲାଗି ହଙ୍ଗାମା କରୁଛନ୍, ପୁଲିସକେ ପଲ ପଲ ବୋଲୁଛନ୍। ତାଙ୍କର ମତ ହଉଛେ, ରୁକସୁନା ବାନୋର ମା ଆରୁ ତାଙ୍କର ନାନୀ, ଯଦି ସିବିଆଇ ହାତକେ ନେବା, ସିବିଆଇ ନିଜେ ଯଦି ପ୍ରେଜେଣ୍ଟ କରବା, ତଦ୍ୱାରା ରୁକସୁନା ବାନୋର କବରକେ ଖୋଲି ଦିଆଯିବା। କରେକ୍ଟ, ଠିକ କଥା କହୁଛନ୍ ରୁକସୁନା ବାନୋର ମା ଆଉ ତାଙ୍କର ନାନୀ। ଦର୍ଶକ ବନ୍ଧୁ, ଆପଣମାନେ ମାଇଣ୍ଡ କରୁନ୍, ରୁକସୁନା ବାନୋକେ ବିଷ ଦିଆ ହେଇକରି ଷଡ଼ଯନ୍ତ୍ର କରି ମରା ହେଇଛେ। ଏଇଟା ପବ୍ଲିକ, ଦର୍ଶକ, ସୋସିଆଲ ମିଡ଼ିଆରେ ଏକ ନିମିଟକେ ପୁରା ଫେଲି ଯାଇଛେ, ପ୍ରଚାର ହେଇଛି। ବେଲେ ତାଙ୍କର ସନ୍ଦେହ ଅଛେ ରୁକୁ ସୁନା ଉପରେ। ରୁକୁ ସୁନା ପୁଲିସକେ ଧରିକରି କବର ଖୋଲେଇକରି କାଲେ ନଷ୍ଟ କରିଦେବେ, ଇଟା ହିଁ ତାଙ୍କର ଧାରଣା। ତାଙ୍କର ମା ଆଉ ତାଙ୍କର ନାନୀ ଇଟା ହିଁ ସନ୍ଦେହ କରୁଛନ୍। ସେଥିର୍ ଲାଗି କବରକେ ଖୋଲି ଦିଆ ନିଯାଏ, ସିବିଆଇ ଆଇଲେ ଯାଇକି କବରକେ ଖୋଲି ଦିଆଯିବା। ତାଙ୍କର ମା ଠିକ କହିଛନ୍, ତାଙ୍କ ନାନୀ ଠିକ କହିଛନ୍। ନିର୍ଦ୍ଦୋଷୀ ନାରୀକେ ଷଡ଼ଯନ୍ତ୍ର କରି ଯଦି ମରା ଯାଉଛେ, ତାକେ ନ୍ୟାୟ ମିଲବାର କଥା। ସେ ଗୋଟେ ଅବହେଳିତ, ନିଷ୍ପେଷିତ, ଗୋଟେ ଗରିବ ଝାଟି ମାଟି ବିକିକରି ପେଟ ପୁଷବାର ଘର ଟୁକେଲ ଧୀରେ ଧୀରେ ସେ କଲା ପ୍ରତି ଆସିଗଲା। ସେଇ ଟୁକେଲକେ ନାଁ କମେଇଥିବା, ଅତି କମ୍ ବୟସନ କଲାରେ ନାଁ କମେଇଥିବା ସେହି କଲାକେ ଯଦି ହତ୍ୟା କରି ଦିଆଯାଇଛି ଷଡ଼ଯନ୍ତ୍ର କରି, ତାକେ ଉଚିତ ନ୍ୟାୟ ମିଲବାର ଜରୁରୀ ହେ, ଜରୁରୀ ହେ। ଦର୍ଶକ ବନ୍ଧୁ, ଆପଣମାନେ କାଣା କହୁଛନ୍? ମୋର ଇ ମନ୍ତବ୍ୟ ଥିନ୍, ମୋର ମତାମତ ଥିନ୍, ମୋର ଆଲୋଚନା ଥିନ୍, ରୁକସୁନା ବାନୋକେ ଉଚିତ ନ୍ୟାୟ ମିଲୁ, ଏଇଟା ଆପଣମାନେ ଚାହୁଁଛନ୍। ଆଉ ଆମେ ବି ଚାହେମା ରୁକସନା ବାନୋ କେ ଉଚିତ ନ୍ୟାୟ ମିଲୁ ଆଉ ତାଙ୍କର କବରକେ ଖୋଲବାର ପୁଲିସର କାମ ନେଇ ସେ ଆଉ ସିବିଆଇ ଇ କେସ୍କେ ହାତକେ ନଉ। ତାଙ୍କର ମା ଚାହୁଁଛନ୍, ତାଙ୍କର ନାନୀ ଚାହୁଁଛନ୍। ଆପଣମାନେ କାଣା ଚାହୁଁଛନ୍, ଆମର କମେଣ୍ଟ ସେକ୍ସନ ଯାଇ ଲେଖିବେ। ରଖମା, ଜୁହାର, ଜୟ କୋଶଲ।